କୋଭିଡ ରିପୋର୍ଟରେ ହୋଇଛି ମହାଘୋଟାଲାର ଅଭିଯୋଗ। କାଗଜ କଲମରେ ଜୀବନ୍ତ ଲୋକଙ୍କୁ ବି ମାରିବାକୁ ଛାଡ଼ୁନାହାନ୍ତି। ଏପରି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ତହସିଲରୁ। ଏ ଅଞ୍ଚଳରୁ ଏକ କୋଭିଡ ଜନିତ ମୃତ୍ୟୁ ରିପୋର୍ଟ ଆସିଥିଲା, ଯେଉଁଥିରେ 9 ଜଣଙ୍କ ନାମ ରହିଛି, ଯେଉଁମାନେ କି କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁ ହୋଇଥିବା ଦର୍ଶାଯାଇଛି। କିନ୍ତୁ ଉକ୍ତ ରିପୋର୍ଟରେ କେତେ ସ୍ୱଚ୍ଛତା ରହିଛି ଆଉ କେତେ ମାତ୍ରାରେ ତଦନ୍ତ ପରେ ତାଲିକା ପ୍ରସ୍ତୁତ ହୋଇଛି, ତାର ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ରିପୋର୍ଟର 4 ନମ୍ବରରେ ରହିଛି ଖୁଣ୍ଟା ତହସିଲ ଅଧୀନ ଧନାପନା ଗ୍ରାମର 52 ବର୍ଷୀୟା ସ୍ନେହଲତା ଦାସଙ୍କ ନାମ। ହେଲେ ତାଜୁବର କଥା ହେଉଛି, ସରକାରୀ ରିପୋର୍ଟରେ ମୃତ ଦର୍ଶାଯାଇଥିବା ସ୍ନେହଲତା ଦାସ ଏବେ ଜୀବିତ ଅଛନ୍ତି ଏବଂ ପୁରା ସୁସ୍ଥ ଅବସ୍ଥାରେ ଅଛନ୍ତି। ତେବେ କୋଭିଡରେ ଆକ୍ରାନ୍ତ ହେବାର କିଛି ଦିନ ପରେ ଘରେ ରହି ଚିକିତ୍ସିତ ହୋଇ ସୁସ୍ଥ ହୋଇଥିବା ସେ କହିଛନ୍ତି। ହେଲେ ତାଙ୍କୁ ରିପୋର୍ଟରେ ମାରି ଦିଆଯିବା ଘଟଣା ଶୁଣି ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ରିପୋର୍ଟ ଯଦି ଭ୍ୟାଲିଡ୍ ଡକୁମେଣ୍ଟ ନୁହେଁ, ତେବେ ରାଜସ୍ୱ ନିରୀକ୍ଷକଙ୍କୁ କାହିଁକି ଉକ୍ତ ମହିଳାଙ୍କ ଘରକୁ ତଦନ୍ତ ପାଇଁ ପଠାଗଲା? ଏଭଳି ଏକ ସାଂଘାତିକ ଭୁଲ ଲୁଚାଇବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ରୀତିମତ ପ୍ରୟାସ କରାଯାଉନି ତ? ଏନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଠିକ କହିଛି। ଡାକ୍ତର କୁ ସରକାର ଚାକିରି ଦଉଛି କାହିଁକି? ଘୋଷ ବାଲାଙ୍କୁ ଘୋଷ ନେଇକି ଚାକିରି ଦେବେ। ଆମ ଛୁଆ ପାଠ ପଢିକି ମେଣ୍ଢାଙ୍କର କମର ବୁଲିବେ, ଦୁନିଆ ରିପୋର୍ଟ ଖୋଜିବେ, ଅମୁକ ହେଲା ତମକ ହେଲା, ଗାଡି ଅଛି, ବିପିଏଲ କାର୍ଡ ମିଳିବନି। ହଁ, ଗାଡି ସରକାର ସତକା ସୁଝିଛି, ଆଉ ସରକାର ସୁଝିଛି ତ ଗାଡି। ଶଳା କେତେ କଷ୍ଟରେ ଆମେ ଖଟିବା, ଗାଡି ଆଣିବା ଲୋନରେ, ଲୋନ ଆମେ ଖଟିକି ସୁଝିବା।
କଥା କିନ୍ତୁ ଅଫିସିଆଲି କିଛି ଆସିନି।
ନାଇଁ, ଆପଣଙ୍କ ଗୋଟେ କପି ତାଙ୍କୁ ଦେଇଛନ୍ତି ତ ସେ ପକ୍ଷରୁ ସମସ୍ୟା ଯାଇକି ଇନକ୍ୱାରି କରିକି ଆଇଲେଣି।
ସେ ତାର ଗଲା। ମୋର ଶୁଣନ୍ତୁ, ସେଟା ଗୋଟେ ଲେଖାଟା, ହାତ ଲେଖାଟା ଗୋଟେ କିଛି ଅଛି ନା, ଯେପର୍ଯ୍ୟନ୍ତ ଅଫିସିଆଲ ସିଗ୍ନେଚର ନ ହୁଏ। ମୁଁ ଗୋଟେ କହିଦେବି, ଗୋଟେ ହାତ ଚିଠା କରିଦେଲି, ଦୋକାନ ଚିଠା, ସେଟା ଗୋଟେ କ'ଣ ହେଲା କି? ତେଣୁ ସେଟା ତାର ଆସିବ ଅଫିସିଆଲି।
ନାଇଁ, କେବଳ ତ ଜଣେ ଲୋକ ନାହିଁ, 9 ଜଣ ଲୋକଙ୍କର
ତା ଦେହରେ ଦୁନିଆ ଭୁଲ ଭାଲ ଅଛି ସବୁ। ସେ ଗୋଟେ ହାତ କହୁନି, ହାତ ଲେଖାଟା, ସେ ଗୋଟେ ହାତ ଲେଖା ଭଳିଆ ଦେଇଛନ୍ତି ସେମାନେ, ସେଟା ଅଫିସିଆଲି ପେପର ନୁହଁ। ତାପରେ ସେ ହାତ ଲେଖା ପାଇଲା ପରେ ଆମେ ତାକୁ କହିଛୁ, କ'ଣ ତୁମେ ଯାଇ କ'ଣ ଦେଖ ଫିଲ୍ଡରେ କ'ଣ ଜିନିଷଟା କୋଉଠୁ ଆସିଲା ଲେଖା, ତାପରେ ରିପୋର୍ଟ ହବ ନା। ସେ ଗୋଟେ ବଞ୍ଚିଛି, ଗୋଟେ କୋଉ ଇଚ୍ଛାରେ ହାତ ଲେଖାଟା ଯେ, ତାହେଲେ ଏଟା ଆମେ ପୁଣି କ'ଣ କରିବା? ଆମେ ପୁଣି ଜିଲ୍ଲାପାଳ ଏଇଟା କୋଉଠୁ ଆସିଛି ଲେଖାଟା, ସେ ତାର କିଛି ଡିମାଣ୍ଡ ହିଁ ନାହିଁ। ତାର ଯାହାର ଡିମାଣ୍ଡ ନାହିଁ ତ ସେମାନେ କୋଭିଡର ସେମାନେ ଆପ୍ଲିକେସନ୍ ଦେବା କଥା। ଦେଲା ପରେ ଜିଲ୍ଲାପାଳଙ୍କୁ ଦେବେ, ଜିଲ୍ଲାପାଳ ଆମକୁ ପଠେଇବେ। ତେଣୁ ଦରଖାସ୍ତ ଦେଇନାହାନ୍ତି, ଗୋଟେ ହାତ ଲେଖାରେ ଚାଲିଛି। ତେଣୁ ହାତ ଲେଖାରେ ଆମେ କେମିତି କହିଦେବୁ ଏଇଟା ଗୋଟେ ଭ୍ୟାଲିଡ୍ ଡକୁମେଣ୍ଟ ବୋଲି?
ଗୋଟେ ସୂଚନା ପାଇଥିଲୁ, ସେଇ ଉପରେ ଆମେ ଇନକ୍ୱାରି କରିବା ପାଇଁ ଯାଇଥିଲୁ। ତ ଇନକ୍ୱାରି ପ୍ରୋସେସ୍ ଚାଲି ରହିଛି। ତ ଚାଲି ସରିଗଲା ପରେ ଆପଣ ଖବର ପାଇପାରିବେ ତା ଉପରେ। ସେ ତଦନ୍ତ ଯେହେତୁ ସରିନାହିଁ, ତ ମୁଁ ବିଶେଷ କିଛି ସୂଚନା ଦେଇପାରିବିନି ଆପଣଙ୍କୁ ତା ବିଷୟରେ।
ଆଚ୍ଛା, ସେ ବଞ୍ଚିଛନ୍ତି, କିନ୍ତୁ ରିପୋର୍ଟରେ ଲେଖା ହେଇଛି ଯେ ସେ କୋଭିଡରେ ଡେଥ୍ କରିଛନ୍ତି।
ତ ଆଉ କେହି ଥାଇପାରନ୍ତି ସ୍ନେହଲତା ଦାସ। ତ ମୁଁ ଯାଇଥିଲି ଜଣଙ୍କୁ ଖବର ପାଇକି, ହଁ, ଜଣେ ସ୍ନେହଲତା ଦାସ ଅଛନ୍ତି ବୋଲି। ତ ମୁଁ ସେ ଜଣଙ୍କ ବ୍ୟକ୍ତିକୁ ଯାଇଥିଲି। ତ ତା ଉପରେ ମୁଁ କମ୍ପ୍ଲିଟ୍ କେମିତି କହିବି? ତ ଇନକ୍ୱାରି ଚାଲି ରହିଛି।
ଯେତେବେଳେ ସେ ଚିଠିରେ ଯୋଉ ଆଡ୍ରେସ୍ ଅଛି, ଆପଣ ଯୋଉ ସ୍ନେହଲତା ଘରକୁ ଯାଇଥିଲେ, ସେ ସେଇ ସ୍ନେହଲତାର ଆଡ୍ରେସ୍?
ହଁ, ଚିଠିରେ ବି ତ ଗୋଟେ ଥିଲା, ଯେଉଁ ଚିଠିରେ କଥା କହୁଛନ୍ତି ସେଥିରେ ଗୋଟେ ମୋବାଇଲ ନମ୍ବର ଥିଲା। ସେ ମୋବାଇଲ ନମ୍ବରରେ ବି ଗୋଟେ ଡିଜିଟ୍ ଭୁଲ ଅଛି। ତ ସେଇ ମୋବାଇଲ ନମ୍ବରଟାକୁ ଖୋଜିକି ବି ଆଉ କେହି ଥାଇପାରନ୍ତି, କ'ଣ ହେଇଥାଇପାରେ କିମ୍ବା କ'ଣ ହେଇ, ତ ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କହିବାଟା ମୋ ପାଇଁ ଠିକ୍ ହେବନି।
ସାର୍, ଭୁଲ କୋଉଠି ରହୁଛି? ଗୋଟେ ବଞ୍ଚିବା ଲୋକକୁ ମାରି ଦିଆଯାଉଛି।
ତ ତା ଉପରେ ତ ମୁଁ କହିପାରିବିନି କ'ଣ ହେଇଛି ନ ହେଇଛି। କିନ୍ତୁ ସେଇ ଦେଖନ୍ତୁ, ସେ ଗୋଟେ ଆସିଥିଲା ଆମର ଇନକ୍ୱାରି କି ତାର କିଏ ଡେଥ୍ କରିଥିବା ଲୋକର କି କ'ଣ ଅଛନ୍ତି, ତାର ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କହିବାଟା ମୋ ପାଇଁ ଠିକ୍ ହେବନି।
କ'ଣ କରୁଥିଲେ କ'ଣ?
ଏଇ ବିଲରେ ଧାନ ସବୁ ବର୍ଷା ହେଉଛି ତ ସେ ସବୁ ଗୁଛେଇକି ପୁଞ୍ଜି ମାରୁଥିଲେ।
କାଇଁ, ସରକାର ରିପୋର୍ଟରେ ତ ଆପଣ ମରିଯାଇଛନ୍ତି।
ମୁଁ ତ ବଞ୍ଚିଛି। ସରକାର କହିଲା କିଏ?
ଆପଣଙ୍କୁ କୋଭିଡ ହେଇଥିଲା?
ସିଏ ଡାକ୍ତର।